କୋରାପୁଟରେ ଲଘୁଚାପ ଜନିତ ଲଗାଣ ବର୍ଷା ଯୋଗୁଁ ଅନେକ ସମସ୍ୟା ଉପୁଜିଛି। କୋରାପୁଟ ଜିଲ୍ଲାକୁ ରେଡ୍ ଆଲର୍ଟ ଥିବାବେଳେ ବିଭିନ୍ନ ସ୍ଥାନରେ ରେଳପଥରେ ଟ୍ରେନ୍ ଚଳାଚଳ ବନ୍ଦ ହୋଇଛି। କେତେକ ଟ୍ରେନ୍ ଚଳାଚଳ ବାତିଲ କରାଯାଇଛି, ଆଉ କିଛି ଟ୍ରେନ୍ର ଗତିପଥ ବଦଳାଇ ଦିଆଯାଇଛି। କିଛି ନାଇଟ୍ ଏକ୍ସପ୍ରେସ୍ ରାୟଗଡ଼ା ଦେଇ ଯାତାୟାତ କରିବ। ସେହିପରି ବିଶାଖାପାଟଣା କିରନ୍ଦୁଲ ପ୍ୟାସେଞ୍ଜର ଟ୍ରେନ୍କୁ ଆଜି ଏବଂ ଆସନ୍ତାକାଲି ପାଇଁ ବାତିଲ କରାଯାଇଛି। ଏନେଇ ରେଳ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ତିନିଟି ଜିଲ୍ଲାକୁ ରେଡ୍ ଆଲର୍ଟ: ମାଲକାନଗିରି, କୋରାପୁଟ ଏବଂ ନବରଙ୍ଗପୁର। କୋରାପୁଟରେ ଲଘୁଚାପ ଜନିତ ଲଗାଣ ବର୍ଷା ଯୋଗୁଁ ଅନେକ ସମସ୍ୟା ଉପୁଜିଛି। ଟ୍ରେନ୍ ଚଳାଚଳ ବନ୍ଦ ହୋଇଛି। କିଛି ଟ୍ରେନ୍କୁ ବାତିଲ କରାଯାଇଥିବା ବେଳେ ଆଉ କିଛି ଟ୍ରେନ୍ର ଗତିପଥ ବଦଳାଯାଇଛି। କିଛି ନାଇଟ୍ ଏକ୍ସପ୍ରେସ୍ ରାୟଗଡ଼ା ଦେଇ ଯାତାୟାତ କରିବ। ବିଶାଖାପାଟଣା କିରନ୍ଦୁଲ ପାସେଞ୍ଜର ଟ୍ରେନ୍କୁ ଆଜି ଏବଂ ଆସନ୍ତାକାଲି ପାଇଁ ବାତିଲ କରାଯାଇଛି। ସେପଟେ ଲଘୁଚାପ ପ୍ରଭାବରେ କୋରାପୁଟରେ ଜାରି ରହିଛି ବର୍ଷା। ଲଗାଣ ବର୍ଷା ଫଳରେ ଲକ୍ଷ୍ମୀପୁର ବ୍ଲକ କାକିରିଗୁମା ଥାନା ଅନ୍ତର୍ଗତ ତଳମେଟିଂ ରାସ୍ତାରେ ମାଟି ଅତଡ଼ା ଖସି ରାସ୍ତା ଅବରୋଧ ହୋଇଛି। ଏହି ଗ୍ରାମାଞ୍ଚଳକୁ ସଂଯୋଗ ରାସ୍ତା ହୋଇଥିବାରୁ ଯାତାୟାତରେ ସମସ୍ୟା ଦେଖିବାକୁ ମିଳିଛି। ଭୂସ୍ଖଳନ ଯୋଗୁଁ ରାସ୍ତା ଅବରୋଧ ହୋଇଛି। ଗାଁ ଲୋକ ଯାତାୟାତ ପାଇଁ ନାନା ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ଯାତାୟାତ ଏକ ପ୍ରକାର ସମ୍ପୂର୍ଣ୍ଣ ଠପ୍ ହୋଇପଡ଼ିଛି। ସେହିପରି ନାରାୟଣପାଟଣା ଏବଂ ତଳଗୁମାଣ୍ଡିଙ୍କୁ ସଂଯୋଗ କରୁଥିବା ବୋରିପୁଟ ରାସ୍ତାରେ ପାହାଡ଼ ଉପରୁ ପଥର ଖସି ରାସ୍ତା ଅବରୋଧ ହୋଇଛି। ଦୁଇ ଚକିଆ ଯିବା ଆସିବା କରୁଥିବା ବେଳେ ଅଧା ବାଟରୁ ଫେରିଆସିଛି ଲକ୍ଷ୍ମୀ ବସ୍। ବଡ଼ ଯାନ ଚଳାଚଳ ବାଧାପ୍ରାପ୍ତ ହୋଇଛି। ମାଟି ଅତଡ଼ା ଧସି କେମିତି ରାସ୍ତା ଅବରୋଧ ହୋଇଛି, ଇଏ ହେଉଛି ତାର ଚିତ୍ର। କୋରାପୁଟ ଲକ୍ଷ୍ମୀପୁର ଆପଣ ଦେଖୁଛନ୍ତି। ଆଜି ପାଇଁ ମଧ୍ୟ କୋରାପୁଟକୁ ରହିଛି ରେଡ୍ ୱାର୍ଣ୍ଣିଂ। ପ୍ରବଳ ବର୍ଷା ହେଲେ ସ୍ଥିତି ଆହୁରି ସଙ୍ଗୀନ ହୋଇପାରେ। ତଳି ଅଞ୍ଚଳରେ ବିଶେଷ କରି ଜଳମଗ୍ନ ସ୍ଥିତି ମଧ୍ୟ ଦେଖିବାକୁ ମିଳିଲାଣି। ବିଭିନ୍ନ ପୋଲ ଉପରେ ମଧ୍ୟ ପାଣି ପ୍ରବାହିତ ହେଉଛି। କାଙ୍ଗୁରକୋଣ୍ଡୁ ପୋଲ କଥା କୁହାଯାଉ, ମାଲକାନଗିରିର ମୋଟେରୁ କାଲିମେଳାରେ ମଧ୍ୟ ସ୍ଥିତି ସଙ୍ଗୀନ। ଏ ଲକ୍ଷ୍ମୀପୁର ଚିତ୍ର ଆପଣ ଦେଖୁଛନ୍ତି, ଯେଉଁଠି ଭୂସ୍ଖଳନ ଯୋଗୁଁ ମାଟି ଅତଡ଼ା ଧସି ରାସ୍ତା ଅବରୋଧ ହୋଇଛି। ଯାତାୟାତ ପାଇଁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଲୋକେ। ଅନ୍ୟପଟେ କୋରାପୁଟରେ ପ୍ରବଳ ବର୍ଷା ପାଇଁ କିଛି ଟ୍ରେନ୍କୁ ବାତିଲ କରାଯାଇଛି, କିଛି ଟ୍ରେନ୍ର ଚଳାଚଳ ମଧ୍ୟ ଗତିପଥ ବଦଳାଯାଇଛି। ଏ ଦୁଇଟି ଦୃଶ୍ୟ ଆପଣ ଦେଖୁଛନ୍ତି। ପ୍ରବଳ ବର୍ଷାରେ ସ୍ଥିତି ବେହାଲ, ରାସ୍ତା ବନ୍ଦ, ଟ୍ରେନ୍ ଚଳାଚଳ ବାତିଲ। ଅଧିକ ସୂଚନା ପାଇଁ କୋରାପୁଟରୁ ଆମ ପ୍ରତିନିଧି ସୌମ୍ୟରଞ୍ଜନ ସାହୁ ଆମ ସହିତ ଲାଇଭ୍ ଯୋଡ଼ି ହେଉଛନ୍ତି। ସୌମ୍ୟ, କୋରାପୁଟର ସ୍ଥିତି ଏବେ କେମିତି? ଆଜି ବି ରହିଛି ରେଡ୍ ୱାର୍ଣ୍ଣିଂ ଏବଂ ଅଧିକ ବର୍ଷା ହେଲେ ସ୍ଥିତି ସଙ୍ଗୀନ ହୋଇପାରେ। ପ୍ରଶାସନ ପକ୍ଷରୁ ପଦକ୍ଷେପ କ'ଣ ଏବଂ କୋରାପୁଟର ସ୍ଥିତି ଏବେ କେମିତି?
ଦେଖନ୍ତୁ ମୁକେଶ, ଲଘୁଚାପ ବଙ୍ଗୋପସାଗରରେ ଲଘୁଚାପ ଜନିତ ଯୋଉ ଲଘୁଚାପ ଜନିତ ସୃଷ୍ଟ ଲଘୁଚାପ ଜନିତ ଲଘୁଚାପ ବର୍ତ୍ତମାନ ଘନେଇବାରେ ଲାଗିଛି। ଏହାର ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ତ ବର୍ଷା ଲାଗି।
କୋରାପୁଟ ଜିଲ୍ଲାରେ ଲଗାଣ ବର୍ଷା ଯୋଗୁଁ ଗୋଟିଏ ପ୍ରକାର ଜୀବନଯାପନ ଅସ୍ତବ୍ୟସ୍ତ ହୋଇଯାଇଛି। ଯଦି କହିବା କୋରାପୁଟର ଲକ୍ଷ୍ମୀପୁର ଯୋଉ ରହିଛି ତଳମିଟିଂ ରାସ୍ତାରେ ମାଟି ଅତଡା ଖସିଯିବାରୁ ଯିବା ଆସିବା ଏକା ପ୍ରକାର ବାଧାପ୍ରାପ୍ତ ହୋଇଛି। ସେହିପରି ନାଣପାଟଣାରୁ ବରି ଯିବାକୁ ଯୋଉ ରହିଛି ରାସ୍ତା, ସେଇଟାରେ ବି ମାଟି ଅତଡା ଖସିଯିବାରୁ ଏକ ପ୍ରକାର ଯିବା ଆସିବା ଅସ୍ତବ୍ୟସ୍ତ ହୋଇପଡ଼ିଛି। ଅନ୍ୟପଟେ ଯଦି ଦେଖିବା କୋରାପୁଟରେ ବର୍ତ୍ତମାନ ତୁହାକୁ ତୁହା ବର୍ଷା ଲାଗି ରହିଛି। କୋରାପୁଟ ସବଡିଭିଜନର 9ଟି ବ୍ଲକରେ ବର୍ତ୍ତମାନ ବି ବର୍ଷା ଲାଗି ରହିଛି। ଯଦି ଗତ 24 ଘଣ୍ଟା ମଧ୍ୟରେ କହିବା କୋରାପୁଟ ଜିଲ୍ଲାରେ 564 ମିଲିମିଟର ବର୍ଷା ହୋଇଛି। ଜିଲ୍ଲାର କୋଟପାଡ଼ରେ ସର୍ବାଧିକ 133 ମିଲିମିଟର ବର୍ଷା ହୋଇଥିବା ରେକର୍ଡ କରାଯାଇଥିବା ବେଳେ ଜିଲ୍ଲାର ନନ୍ଦପୁର ବ୍ଲକରେ 8 ମିଲିମିଟର ବର୍ଷା ହୋଇଛି। ଯଦି ବର୍ତ୍ତମାନ ସ୍ଥିତି କହିବା କୋରାପୁଟରେ ମଧ୍ୟ ବର୍ଷା ଲାଗି ରହିଛି। ଯଦି ରେଳପଥ କଥା କହିବା, କୋରାପୁଟ କିରଣ୍ଡୁଲ ଯୋଉ ରେଳ ଲାଇନ ରହିଛି, ଯେହେତୁ ପାଣିପାଗ ବିଭାଗର ଆକଳନ ଅନୁଯାୟୀ ଯୋଉ ରହିଛି 2 ଦିନ ରେଡ୍ ଆଲର୍ଟ ରହିଛି କୋରାପୁଟ ଜିଲ୍ଲାକୁ, ତେଣୁ କୌଣସି କିଛି ଅଘଟଣ ଘଟିବା ପୂର୍ବରୁ ରେଳ ବିଭାଗ କୋରାପୁଟ କେକେ ଲାଇନରେ ରହିଥିବା ଯୋଉ ନାଇଟ୍ ଏକ୍ସପ୍ରେସ କିରଣ୍ଡୁଲ ବିଶାଖାପାଟଣା ଏବଂ ବିଶାଖାପାଟଣା କିରଣ୍ଡୁଲ ନାଇଟ୍ ଏକ୍ସପ୍ରେସକୁ ଆଜି ବାତିଲ କରାଯାଇଛି। ତାକୁ କେକେ ରୁଟ୍ ପରିବର୍ତ୍ତେ ରାୟଗଡ଼ା ଦେଇ ସେ ଯିବା ଆସିବା କରିବ। ଅନ୍ୟପଟେ ଯଦି କହିବା ଦିନ ବେଳେ ଯୋଉ ଟ୍ରେନ ରହିଛି କିରଣ୍ଡୁଲ ବିଶାଖାପାଟଣା ପାସେଞ୍ଜର ଟ୍ରେନକୁ ତ 2 ଦିନ ଆଜି 18 ଏବଂ 19 ତାରିଖ ପାଇଁ ବାତିଲ କରାଯାଇଛି। ତେଣୁ ଦେଖିବା କୋରାପୁଟରେ ଜନଜୀବନ ଏକ ପ୍ରକାର ଅସ୍ତବ୍ୟସ୍ତ ରହିଛି। ଯଦି ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା ବି କରାଯାଇଛି, ଯୋଉ ତଳି ଅଞ୍ଚଳର ଲୋକମାନେ ରହିଛନ୍ତି ତାଙ୍କୁ କଚ୍ଚା ଘରେ ବା ପକ୍କା ଘରେ ଆଉ ତାଙ୍କୁ ଆଶ୍ରୟ ନେବାକୁ କୁହାଯାଇଛି। ଯେମିତି କିଛି ବନ୍ୟା ଯଦି କିଛି ପରିସ୍ଥିତି ନ ଘଟେ ସେଥିପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ, ବ୍ଲକ ପ୍ରଶାସନ ପକ୍ଷରୁ ସମସ୍ତ ଭଲେଣ୍ଟିୟର, ବିଡିଓ, ତହସିଲଦାର ନିଜେ ବି ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ରହିଛନ୍ତି। ତେଣୁ ବ୍ୟାପକ ଭାବରେ ପୁଲିସ, ଜିଲ୍ଲା ପ୍ରଶାସନ ପକ୍ଷରୁ ପ୍ରସ୍ତୁତି ବି ଜାରି ରହିଛି। ଅନ୍ୟ ପକ୍ଷରେ ଯଦି ବର୍ଷା କଥା କହିବା, ଲମତାପୁଟ ବ୍ଲକ କୁହନ୍ତୁ, ନନ୍ଦପୁର କୁହନ୍ତୁ, ଶିମିଳିଗୁଡା, ଦାମନଯୋଡ଼ିରେ ବ୍ୟାପକ ବର୍ତ୍ତମାନ ବର୍ଷା ବି ଲାଗି ରହିଛି।
ଓକେ, ଅନେକ ଅଞ୍ଚଳ ଜଳମଗ୍ନର ଚିତ୍ର ମଧ୍ୟ ସାମ୍ନାକୁ ଆସୁଥିଲା। ବହୁତ ବହୁତ ଧନ୍ୟବାଦ ସୌମ୍ୟରଞ୍ଜନ ଆପଣଙ୍କର ସୂଚନା ପାଇଁ। କୋରାପୁଟରେ ସ୍ଥିତି ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ ଆମ ପ୍ରତିନିଧି। ଏବଂ ଏ ଚିତ୍ର ମଧ୍ୟ ଆପଣ ଦେଖୁଛନ୍ତି, ବିଭିନ୍ନ ଟ୍ରେନ୍ ଚଳାଚଳକୁ ବାତିଲ କରାଯାଇଛି, କିଛି ଟ୍ରେନ୍ର ଗତିପଥ ମଧ୍ୟ ବଦଳାଯାଇଛି।